ଦର୍ଶକ ବନ୍ଧୁ, ବଡ଼ କରି ଶବ୍ଦ ହେଲା, ଜୋର ସେ ଶବ୍ଦ ହେଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ବାଣ ଫୁଟିଲା କି ବୋମା ଫୁଟିଲା କେହି ଜାଣିପାରିଲେ ନାହିଁ। କିଏ କହୁଛି ବାଣ ବିସ୍ଫୋରଣ ହେଲା ତ ଆଉ କିଏ କହୁଛି ବୋମା ଫୁଟିଲା। କିନ୍ତୁ ଏ ବିସ୍ଫୋରଣରେ 5 ଜଣ ଗୁରୁତର ଆହତ ହେଲେ। ଗତକାଲି ବିଳମ୍ବିତ ରାତିରେ ତେଲୁଗୁ ସମ୍ପ୍ରଦାୟମାନଙ୍କର ପୋଙ୍ଗଲ ଥିବାରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର ୟଦୁସାହିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଆହତମାନଙ୍କୁ ଚିତ୍କାର କରି ପ୍ରଥମେ ଖୋଜିବାକୁ ଆରମ୍ଭ କରିଥିଲେ, କାରଣ ସେତେବେଳକୁ ରାତି ହୋଇଥିଲା। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଆଉ ତାପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ବିଶାଖାପାଟଣା ଡାକ୍ତରଖାନାରେ ବର୍ତ୍ତମାନ ସମସ୍ତେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଯାହା ବର୍ତ୍ତମାନ ଖବର ଆସୁଛି। ଆହତଙ୍କ ମଧ୍ୟରେ ୟଦୁସାହିର କେ ୟୋଗୀ, ଡି ଶଙ୍କର, ଜି ନିଖିଲ ରହିଛନ୍ତି। ଉଭୟଙ୍କ ବୟସ 13ରୁ 18 ବର୍ଷ ହେବ ବୋଲି ଜାଣିବାକୁ ମିଳୁଛି। ଗତକାଲି ବିଳମ୍ବିତ ରାତିରେ ଏମାନେ ଏକ ସ୍ଥାନରେ ବାଣ ବାନ୍ଧୁଥିଲେ, ଆଉ ଠିକ୍ ଏତିକି ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଆଖରେ ଘରର ଛାତର ସିମେଣ୍ଟ ଖଣ୍ଡ ଖସିଥିଲା, ଝରକାର କବାଟ ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ସତେ ଯେମିତି ବୋମା ଫୁଟିଲା ଭଳି ସାଉଣ୍ଡ ହୋଇଥିଲା। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, ବୋମା ଫୁଟିଲା ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହିତ କହି ରଖିବା ପାଇଁ ଚାହିଁବୁ, ଯାହା ଖବର ଆସୁଛି ଯେ ବାଣ ଭିଡ଼ୁଥିବା ବେଳେ ଏମିତି ଗୋଟେ ଅଘଟଣ ଘଟିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।